Hello everyone, welcome to my channel. So today we are going to learn about the parts of speech in English grammar in a very simple and easy way. So if you want to speak and write English correctly, fluently, then you must understand the parts of speech in English grammar. So ଆପଣମାନେ ଯଦି ଚାହୁଁଛନ୍ତି, ଓକେ, କରେକ୍ଟ ଇଂଲିଶ କହିବା ପାଇଁ, ତାହେଲେ ପାର୍ଟସ୍ ଅଫ୍ ସ୍ପିଚ୍ ର ଜରୁରୀ ଏବଂ ଆପଣମାନଙ୍କୁ ଜାଣିବାକୁ ପଡ଼ିବ କେମିତି ପାର୍ଟସ୍ ଅଫ୍ ସ୍ପିଚ୍ ଇଂଲିଶ ଗ୍ରାମାରରେ ୟୁଜ୍ କରାଯାଏ। ସୋ ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ଅଛନ୍ତି, ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ତାହେଲେ ଆପଣମାନେ ଏମିତି ନୂଆ ନୂଆ ଅପଡେଟ୍ ଆପଣମାନଙ୍କ ପାଇଁ ମୁଁ ନେଇ ଆସୁଥିବି। ସୋ ଆପଣମାନେ ଯଦି ଇଂଲିଶ ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏଇ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ ଏବଂ ଆପଣମାନଙ୍କ ପାଇଁ ମୁଁ ବହୁତ ଗୁଡ଼ାଏ ଟପିକ୍ସ ନେଇକି ଆସୁଥିବି। ଚାଲନ୍ତୁ ଦେଖିବା ଏଇ ଭିଡ଼ିଓ ମାଧ୍ୟମରେ।
Audio Jungle.
ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜି ଆମେମାନେ ଶିଖିବା ପାର୍ଟସ୍ ଅଫ୍ ସ୍ପିଚ୍, ଓକେ, ଯାହାକି ବହୁତ important, okay, in our English grammar. Okay, if we want to speak English fluently, we need to know parts of speech, which will help you to talk fluently. Understand? So for that we need to know parts of speech. Let us continue with our video. Speech ଜାଣିଲେ ହିଁ ଆପଣମାନେ ଇଂଲିଶକୁ ବୁଝିପାରିବେ ଏବଂ ସ୍ପୋକେନ୍ ଇଂଲିଶ କ୍ଲାସ୍ ଯାହାକି ଆପଣମାନେ ଟିକେ ଟିକେ କହିପାରିବେ। ଆପଣମାନେ ନିଶ୍ଚୟ ଭାବେ ପ୍ରାକ୍ଟିସ୍ କରିବାକୁ ପଡ଼ିବ ଆପଣମାନଙ୍କୁ। Without practice you କାଣ୍ଟ speak English. Okay, we need practice. So ଆପଣମାନେ ଜାଣିଛନ୍ତି, ଗୋଟେ ଭାଷାକୁ ଯଦି ଆମେମାନେ ଶିଖିବା, ତାହେଲେ ଆମେମାନେ କ'ଣ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଓକେ, ସୋ ପାଠ ପଢ଼ିକି ଆମେମାନେ ଯଦି ପ୍ରାକ୍ଟିସ୍ କରିବାନି, ତାହେଲେ ଆମେମାନେ ଇଂଲିଶ କହିପାରିବାନି। ସୋ ଏଇଟା ଗୋଟେ ଲାଙ୍ଗୁଏଜ୍, ଯେମିତିକି ବହୁତ ଗୁଡ଼ିଏ ଭାଷା ଅଛି, ଇଂଲିଶ ମଧ୍ୟ ଗୋଟେ ଲାଙ୍ଗୁଏଜ୍, କିନ୍ତୁ ଆର କିଛି ଫଙ୍କସନ୍ଟା ଅଲଗା ବା ରୁଲ୍ସ ଟିକେ ଅଲଗା ରହେ। ସେଥିପାଇଁ ବୋଲି ଆମେମାନେ କନଫ୍ୟୁଜ୍ ହେଇଯାଉ। ସୋ ଦେଖନ୍ତୁ, ଏଠି ନାଉନ୍, ପାର୍ଟସ୍ ଅଫ୍ ସ୍ପିଚ୍ ଆପଣମାନେ ଜାଣିଛନ୍ତି ଆଠ ପ୍ରକାର ଅଛି। ଓକେ, ଆଠ ପ୍ରକାର ପାର୍ଟସ୍ ଅଫ୍ ସ୍ପିଚ୍ ଅଛି, ଯାହାକି ଆମେମାନେ କହିଥାଉ। ଏଠି ଦେଖନ୍ତୁ, ଫାର୍ଷ୍ଟ ୱାନ୍ ନାଉନ୍, ଯାହାକି ବିଶେଷ୍ୟ ବୋଲି କହିଥାଏ, କହୁ ଆମେ, ଏବଂ ପ୍ରନାଉନ୍କୁ ଆମେ ସର୍ବନାମ ବୋଲି କହିଥାଉ, କ୍ରିୟା ଯେଉଁଟାକି ଭର୍ବସ୍ କାମ, ଏବଂ ଆଡ଼ଭର୍ବ ମାନେ କ୍ରିୟା ବିଶେଷଣ ବୋଲି ମଧ୍ୟ କହିଥାଉ ବା କ୍ରିୟା ବିବରଣୀ ବୋଲି କହିଥାଉ। ଦେଖନ୍ତୁ ଏଠି ଆଡ଼ଜେକ୍ଟିଭ୍, ଆଡ଼ଜେକ୍ଟିଭ୍ ମାନେ ବିଶେଷଣ। ଓକେ, ଆଉ ପ୍ରିପୋଜିସନ୍ ହେଉଛି ଅବ୍ୟୟ। ଦେଖନ୍ତୁ ଏଠି ଆଉ ଅଛି କ'ଣ? କଞ୍ଜକ୍ସନ୍, ସଂଯୋଜକ, ଓକେ, ଯେଉଁଟାକି ଜଡ଼ିତ କରିବ ସେଣ୍ଟେନ୍ସ ଗୁଡ଼ାକୁ ନେଇ, ଏବଂ ଇଣ୍ଟରଜେକ୍ସନ୍, ଯାହାକି ଆମେ କହିବା ଆଶ୍ଚର୍ଯ୍ୟ ଶବ୍ଦ ଗୁଡ଼ାକ, ଯେଉଁ ଶବ୍ଦ ଗୁଡ଼ାକ ଆମେ ୟୁଜ୍ କରିଥାଉ ଯେତେବେଳେ ଆଶ୍ଚର୍ଯ୍ୟଜନକ ଘଟଣା ହେଇଥାଏ, କୌଣସି ଗୋଟେ ସଡନ୍ ସକ୍ ସରପ୍ରାଇଜ୍ ହେଇଥାଏ, ସେଥିପାଇଁ ଆମେ ୟୁଜ୍ କରିଥାଉ। So let's move forward. Okay, the first one, ଆମେମାନେ ଯିବା ନାଉନ୍କୁ ନେଇକି। ସୋ ନାଉନ୍ ଦେଖନ୍ତୁ ପିଲାମାନେ, ନାଉନ୍ ହେଉଛି ଗୋଟେ ନାମ। Okay, noun is the name of a person, place, things or idea. Understand? So ଯାହା ହେଲେ ମଧ୍ୟ ନାଉନ୍ ମାନେ ନାମବାଚକ, ଯାହାକି ବିଶେଷ୍ୟ ବୋଲି କହିଥାଉ ବା ନାମବାଚକ। ଯେଉଁଠି ବି ଆପଣମାନେ ଦେଖିବେ ନାଁ ଆସୁଛି, ତାହେଲେ ଏଇଟା ନାଉନ୍ ହୁଏ। Okay, noun of a person, name of a person, place, things or idea. So ଦେଖନ୍ତୁ ଏଠି ଫର୍ ଏକ୍ସାମ୍ପଲ୍ ଆପଣମାନଙ୍କୁ ଜଣେଇବି ନାଉନ୍ଟା କ'ଣ। Okay, so for example person, ଯଦି ଆମେ ଗୋଟେ ବ୍ୟକ୍ତିକୁ ବୁଝେଇବା, ତାହେଲେ ଟିଚର ରମେଶ ଅଛି ଏଠି। ଦେଖନ୍ତୁ ପିଲାମାନେ, ରମେଶ ଅଛି, ଓକେ, ଡକ୍ଟର ଅଛି। ସୋ ଏମାନେ ଗୋଟେ ନାମ ଗୁଡ଼ାକ। ଆଉ ପ୍ଲେସ୍ ଯେତେବେଳେ ବୁଝାଉଛି, ସ୍କୁଲ, ସିଟି, ଓକେ, ପାର୍କ, ଏଇଟା ଗୋଟେ ପ୍ଲେସ୍। ସୋ ଏମିତି ହିଁ ଯଦି ଆପଣମାନେ ଦେଖିବେ ଥିଙ୍ଗସ୍, ବୁକ୍ସ ଗୋଟେ ଜିନିଷ ନାଇଁ କି? ଜିନିଷ ଯେତେବେଳେ ଆମେ ବୁଝିଥାଉ, ବୁକ୍ସ ଅଛି ଜିନିଷ, ଟେବୁଲ୍, ଫୋନ୍, ମୋବାଇଲ, ନ ବଟଲ୍, ଏଇଟା ଗୋଟେ ଜିନିଷ ଗୁଡ଼ାକ ମଧ୍ୟ ନାମବାଚକ ବୋଲି କହିଥାଉ। ସୋ ହ୍ୟାପିନେସ୍, ଆଇଡ଼ିଆ, ଫିଲିଙ୍ଗସ୍, ଯାହାକି idea, freedom, love, happiness. Okay, happiness, love, freedom, ଏହା ଗୋଟେ ଫିଲିଙ୍ଗସ୍ ବୋଲି ଆମେ କହିଥାଉ। ସୋ ଏମିତି, ସୋ ଆପଣମାନେ ଭଲ ବୁଝିଥିବେ, ନାଉନ୍ ମାନେ କ'ଣ? ନାମକୁ ବୁଝାଏ, ଯାହାକି ନାମବାଚକ ବୋଲି କହିଥାଉ। So it could be a person's name, place name, things name or idea. Okay, so ଦେଖନ୍ତୁ ଫର୍ ଏକ୍ସାମ୍ପଲ୍ ଆମେ କେମିତି ନାଉନ୍କୁ ବ୍ୟବହାର କରିବା। Ramesh reads a book. Okay, Ramesh ହେଉଛି ଏଠି noun. Okay, reads a book. So ଏଠି କ'ଣ? ବୁକ୍ ମଧ୍ୟ ଗୋଟେ ନାଉନ୍। ଏଇଟା ହେଉଛି କ୍ରିୟା, ଯାହାକି ରିଡ୍ସ, ଓକେ, ଭର୍ବସ୍ ବୋଲି ଆମେ କହିଥାଉ। ସୋ ଦେଖନ୍ତୁ, here Ramesh and book are noun. Ramesh and book are noun. ସେଥିପାଇଁ ଆମେ କ'ଣ କହିଥାଉ? ନାମବାଚକ ବୋଲି କହିଥାଉ। ସେ ଆପଣମାନେ ଭଲ ବୁଝିବେ। ଓକେ, ନେକ୍ସଟ ଦେଖନ୍ତୁ ଏଠି। ଓକେ, ନେକ୍ସଟ ପାର୍ଟକୁ ଯିବା, ଯାହାକି ଏଠି ଆପଣମାନେ ଦେଖୁଥିବେ ପ୍ରନାଉନ୍ କ'ଣ। ଓକେ, ପ୍ରନାଉନ୍ ମାନେ କ'ଣ? ଓକେ, ପ୍ରନାଉନ୍ ହେଉଛି ଯାହା ସର୍ବନାମ ବୋଲି, ନାମର ଅନ୍ୟ ଏକ ନାମ ଯାହାକି ଆମେ କହିଥାଉ। Instead of noun is pronoun. Okay, we use instead of noun is known as pronoun. So pronoun ମାନେ ସର୍ବନାମ। ଓକେ, ଆମେ ସେ, ହି, ଇଏ, ଏମାନେ, ଆମେମାନେ, ସେମାନେ, ଏଇଟା, ସେଇଟା ଏମିତି କହିଥାଉ। ସୋ ସେଥିପାଇଁ ବୋଲି ଆମେମାନେ ଏହାକୁ ସର୍ବନାମ ବୋଲି କହିଥାଉ। ଓକେ, ଆମେମାନେ ନାଁ ୟୁଜ୍ ନ କରିକି ଆମେମାନେ କ'ଣ କହିଥାଉ? ସର୍ବନାମ ଗୁଡ଼ାକ ୟୁଜ୍ କରିଥାଉ। ଓକେ, ଯାହାକି ପ୍ରନାଉନ୍ ବୋଲି କହି, ଏଇଟା ସବୁ ପ୍ରନାଉନ୍। ଓକେ, ଆପଣମାନେ ଦେଖୁଥିବେ ଏଗୁଡ଼ାକ ସବୁ ହେଉଛି ପ୍ରନାଉନ୍। ସୋ ଫର୍ ଏକ୍ସାମ୍ପଲ୍ ଆମେ କେମିତି ୟୁଜ୍ କରିବା ଆମ ସେଣ୍ଟେନ୍ସରେ? Ramesh is my friend. Okay, Ramesh ହେଉଛି ମୋର friend and he is very kind. He is very kind. So ଦେଖନ୍ତୁ, ହି ଆମେ ଗୋଟେ ସେଣ୍ଟେନ୍ସରେ ଆଉ ରମେଶ ବୋଲିକି ଡବଲ୍, ମାନେ ଦୁଇଥର ଆମେ ଆଡ଼୍ କରିବାନି। So Ramesh is my friend. Ramesh ହେଉଛି ମୋର ସାଙ୍ଗ, ସେ ଜଣେ ବହୁତ ଦୟାବାନୀ ଲୋକ। ଓକେ, ଦୟାବାନୀ ବା ଦୟା ଦେଖାଉଥିବା ଲୋକ। ଓକେ, ଭେରି କାଇଣ୍ଡ। ଓକେ, ବହୁତ ଦୟା ଦେଖାଇବା ଲୋକ। ସୋ ସେଥିପାଇଁ he is very kind ବୋଲି ଆମେମାନେ କହିଥାଉ। ସୋ ଏଠି ଆମେମାନେ instead of Ramesh we are using again he. ଆମେ ଆଉ ବାରମ୍ବାର ଏ ରମେଶ ଶବ୍ଦକୁ ଏଠି ୟୁଜ୍ ନ କରିକି ଆମେ ହି ବୋଲି କହିବା। ଏବେ ତ ଝିଅ ଯଦି ହେଇଥାନ୍ତା, ମାନେ କୌଣସି ଝିଅ ବା ଲେଡ଼ିସ୍ କହିଥା, ତାମାନେ ସି ବୋଲି ଆମେ କହିଥାଉ। ଇଟ୍ ମାନେ କ'ଣ? ଜିନିଷ। ଦେ ମାନେ ସେମାନେ, ୱି ମାନେ ଆମ୍ଭେମାନେ, ଓକେ, I ମାନେ ମୁଁ। ଏମିତି ରିପ୍ଲେସ୍, ନାଉନ୍ର ରିପ୍ଲେସମେଣ୍ଟ ହେଉଛି ପ୍ରନାଉନ୍। ଆପଣମାନଙ୍କୁ ଭଲ ଭାବରେ ବୁଝା ପଡ଼ୁଥିବ ବୋଲି ମୋର ଆଶା। ଦେଖନ୍ତୁ, here he replace the noun Ramesh, okay? ରମେଶକୁ replace କରୁଛି ହି, ଓକେ। ସେଥିପାଇଁ ଆମେମାନେ କ'ଣ କହିଥାଉ? ପ୍ରନାଉନ୍ ବୋଲି କହିଥାଉ, ଓକେ। ଆମେ ଗୋଟେ ସେଣ୍ଟେନ୍ସ ଯଦି ଗୋଟେ ପ୍ୟାରାଗ୍ରାଫ ଲେଖୁଛୁ, ତାହେଲେ ଆମେମାନେ ରମେଶ, ରମେଶ, ରମେଶ ଏମିତି କିଛି ଲେଖିବା ଆବଶ୍ୟକ ନାହିଁ। ସୋ ତାହାର ରିପ୍ଲେସମେଣ୍ଟକୁ ଆମେ କ'ଣ କହିବା? ହି ବୋଲି ଆମେ ଲେଖିଥାଉ, ଓକେ। ନେକ୍ସଟ ଦେଖନ୍ତୁ, ଥାର୍ଡ ପାର୍ଟ ହେଉଛି, ଦେଖନ୍ତୁ ଏଠି ଥାର୍ଡ ପାର୍ଟ କ'ଣ? ଏଇଟା ହେଉଛି verbs, okay? Verbs are action words, okay? A verb shows action, okay, or state of being, okay? ଆମେମାନେ କ୍ରିୟା, ଯେଉଁ କ୍ରିୟା କରୁଛୁ, ତାକୁ ଆମେମାନେ କ'ଣ କହିଥାଉ? ଭର୍ବସ୍ ବୋଲି କହିଥାଉ। ଏଇଟାକୁ ଆମେ ଭର୍ବସ୍ ବୋଲି କହିଥାଉ, understand? So a verb shows an action or state of being. State of being, କେମିତି ଆମେ କାମ କରିଥାଉ ଏବଂ କେଉଁ କାମ କରିଥାଉ, ତା କ୍ରିୟାକୁ ବୁଝେଇଥାଏ। Run, eat, play, write, okay? ଯାହା ବି ଆମେ କାମ କରୁ, ଯାହା ଆକ୍ସନ୍ କରୁ, ଓକେ, ତାହାକୁ ଆମେ କ'ଣ କହିଥାଉ? ଆମେମାନେ ଭର୍ବସ୍ ବୋଲି କହିଥାଉ। ଫର ଏକ୍ସାମ୍ପଲ୍, ଆମେ କେମିତି ୟୁଜ୍ କରିବା ଦେଖନ୍ତୁ। The boy plays, okay, cricket. The boy plays cricket. ସେଇ ପୁଅଟା କ୍ରିକେଟ୍ ଖେଳେ, ଓକେ। ସେଇ ପୁଅଟା କ'ଣ? କ୍ରିକେଟ୍ ଖେଳେ। ସୋ ଏଠି କ'ଣ? ପ୍ଲେସ୍, ସେ କ'ଣ କାମ କରୁଛି? ମାନେ ଖେଳୁଛି। ସେଇ ଖେଳିବା ଆକ୍ସନ୍କୁ ଆମେ କ'ଣ କହିଥାଉ? ଭର୍ବସ୍ ବୋଲି କହିଥାଉ। So the boy plays cricket, okay? ଏଇ ପ୍ରକ୍ରିୟାକୁ ଆମେ ଭର୍ବସ୍ ବୋଲି ଆମେ କହିଥାଉ। ଦେଖନ୍ତୁ, here plays is the verb, okay? Plays is the verb. ସେ ବୟ, ସେ ପିଲାଟା କ୍ରିକେଟ୍ ଖେଳେ। ଏମିତି ଆମେମାନେ ୟୁଜ୍ କରିଥାଉ ଏ ଭର୍ବସ୍କୁ। ଦେଖନ୍ତୁ, ନେକ୍ସଟ ଯିବା। ଫୋର୍ଥ ପାର୍ଟ କ'ଣ ଅଛି ଦେଖନ୍ତୁ ପିଲାମାନେ ଏଠି, ଓକେ। ସୋ ଏଠି ଆମେ ଶିଖିବା ଆଡ଼ଭର୍ବସ୍, ଓକେ। ଆଡ଼ଭର୍ବସ୍ ଯାହାକି ଭର୍ବସର କିଛି ଅଂଶକୁ ଆଡ଼୍ କରି ଅଲଗା ମିନିଂ, ଟିକେ ଏକ୍ସଟ୍ରା ମିନିଂ ଦେଇଥାଏ, ବୁଝିଲେ କି ନାହିଁ? ସୋ ଏଇଟା ରିଲେଟେଡ୍ ଟୁ ଭର୍ବସ୍, ଓକେ। ଦେଖନ୍ତୁ, an adverb describes a verb, adjective or another adverb. ଆପଣମାନେ ବୁଝିପାରୁଥିବେ ସେଣ୍ଟେନ୍ସଟାକୁ। ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି? ଏ ଭର୍ବ, ଆଡ଼ଭର୍ବଟା କ'ଣ? ଏ ଭର୍ବକୁ ଡିସ୍କ୍ରାଇବ୍ କରିବ, ଆଡ଼ଜେକ୍ଟିଭକୁ ଡିସ୍କ୍ରାଇବ୍ କରିବ ଏବଂ ଏନାଦର ଆଡ଼ଭର୍ବକୁ ମଧ୍ୟ ଡିସ୍କ୍ରାଇବ୍ କରିବ, okay? We are adding something to the adverb, we are adding something to the sorry, we are adding something to the verb is known as adverb. So ଯେତେବେଳେ ଆମେ ଆଡ଼୍ କରୁଛୁ verbsକୁ, ସେତେବେଳେ କ'ଣ ଅଲଗା ମିନିଂ ଦିଏ, ମାନେ କିଛି ମିନିଂ ଆଡ଼ଜେକ୍ଟିଭକୁ ଦେବ, ଏନାଦର ଆଡ଼ଭର୍ବକୁ ଦେବ ଏବଂ verbsକୁ ବୁଝେଇବ କେମିତି ଆମେ ମାନେ କାମ, ଏ କାମଟା କେମିତି କରାଯାଏ ବା କରାହେଇଛି, ଓକେ। ସେଇ ସବୁ ବୁଝିବା ପାଇଁ ଆଡ଼ଭର୍ବକୁ ଆମେ ୟୁଜ୍ କରିଥାଉ ସେଣ୍ଟେନ୍ସ। ଦେଖନ୍ତୁ, it tells how, when, where or how often something happens, okay? ଏଇଟା ମନେ ରଖିବାକୁ ପଡ଼ିବ। ଆଡ଼ଭର୍ବ କ'ଣ କହେ? କେମିତି ଗୋଟେ କାମ ହେଉଛି, କେତେବେଳେ ଗୋଟେ କାମ ହେଉଛି, କେଉଁ ଜାଗାରେ ଗୋଟେ କାମ ହେଉଛି ଏବଂ କେତେ ସମୟ ମଧ୍ୟରେ ହେଉଛି, କେତେ ଥର ହେଉଛି, ଓକେ। ସେଇ ସମସ୍ୟାକୁ ବୁଝେଇବା ପାଇଁ ଆଡ଼ଭର୍ବକୁ ଆମେ ଏଇ ସେଣ୍ଟେନ୍ସରେ ୟୁଜ୍ କରିଥାଉ। ଦେଖନ୍ତୁ, quickly, slowly, yesterday, very, okay? ଏଇସବୁ ଗୁଡ଼ାକ ଆଡ଼ଭର୍ବ ବୋଲି କହିଥାଉ। ଯେତେବେଳେ ଆପଣମାନେ LY, ଗୋଟେ ସେଣ୍ଟେନ୍ସରେ LY commonly ଦେଖିବେ, ତାହେଲେ ଆପଣମାନେ ଜାଣିପାରିବେ ଏଇଟା ଆଡ଼ଭର୍ବ ବୋଲି, okay? So for example, he runs quickly. He runs quickly. ଦେଖନ୍ତୁ ସେ କେମିତି, ଏଇଟା କ'ଣ? He runs quickly. ଯେତେବେଳେ ଆଡ଼ଜେକ୍ଟିଭ ଆନଦର ଆଡ଼ଭର୍ବକୁ ବୁଝେଇବ, ସୋ ସେଇଟା ପାଇଁ ଏ ଭର୍ବସ୍ କ'ଣ? ହି ରାନ୍ସ, କେମିତି ସେ ଲୋକଟା ରନିଂ କରୁଛି? କ୍ୱିକଲି ରନିଂ କରୁଛି, ଓକେ। ଏଇଟା କ'ଣ? ଏଇଟା ହେଉଛି ଆଡ଼ଭର୍ବଟା। ଏ ଆଡ଼ଭର୍ବ କାହାକୁ ବୁଝାଉଛି? ଏ ଭର୍ବସ୍କୁ ବୁଝାଉଛି। କେମିତି ସେ ପିଲାଟା ବା ସେ ବୟ, ସେ ଲୋକଟା କେମିତି ସେ ରନିଂ କରୁଛି, କ୍ୱିକଲି, ବହୁତ ଶୀଘ୍ର ରନିଂ କରୁଛି ବୋଲି ବୁଝାଯାଉଛି। ସୋ ଏଇ ସେଣ୍ଟେନ୍ସ ଏମିତି ବୁଝିବା ପାଇଁ ଆଡ଼ଭର୍ବର ୟୁଜ୍ କରାଯାଇଥାଏ। ତ ଦେଖନ୍ତୁ, here quickly tells how he runs. How he runs, ସେ ଲୋକଟା କେମିତି ଦୌଡ଼ିଛି, ଓକେ, ଦୌଡ଼ୁଛି, ସେଇ ବିଷୟରେ ହିଁ ଏଠି ଲେଖାଯାଇଛି। ନେକ୍ସଟ ଦେଖନ୍ତୁ ପିଲାମାନେ, ନେକ୍ସଟ ପାର୍ଟସ୍ ଅଫ୍ ସ୍ପିଚ୍ ଆମେ ଦେଖିବା ଏବେ, okay? So adjective, okay? Adjective ହେଉଛି it describes about the noun, describes about the noun or pronoun. ଏଇଟା କ'ଣ କରିବ? Adjective describes about noun or pronoun. ଗୋଟେ ନାଉନ୍, ନାମକୁ ବା ସର୍ବନାମକୁ ବା କେମିତି ବୁଝେଇବ, ଓକେ, ଆଉ କେମିତି ତାଙ୍କର ଗୁଣ ଚରିତ୍ରକୁ ବୁଝେଇବ, ଓକେ, ସେଇ ବିଷୟରେ ଲେଖା। ଦେଖ, beautiful, tall, happy, small, okay? The man is very tall, okay? ସେ ଲୋକଟା ବହୁତ ଡେଙ୍ଗା ହେଇଛି ବା ଉଚ୍ଚା ହେଇଛି, ସେ ପ୍ରକାର ଶବ୍ଦରେ ଆମେ ୟୁଜ୍ କରିବା। I am very happy, okay? ମୁଁ ବହୁତ ଖୁସି। ମୁଁ ମାନେ I am very happy. So adverb tells about in pronoun I. So ମୁଁ ବହୁତ ଖୁସି। କେମିତି ଅଛି? ମୁଁ ବହୁତ ଖୁସି ଅଛି। So it tells us more about a person or things, okay? ସେଇଟା ପାଇଁ ଆମେ ଆଡ଼ଜେକ୍ଟିଭ୍ ବୋଲି କହିଥାଉ, ବିଶେଷଣ ବୋଲି ଆମେ ଓଡ଼ିଆରେ ମଧ୍ୟ କହିଥାଉ। ସେଇଟା କ'ଣ? ନାମକୁ ବା ସର୍ବନାମକୁ ବୁଝେଇବ, ଓକେ। ସେଥିପାଇଁ ଆମେ ଆଡ଼ଜେକ୍ଟିଭ୍ ୟୁଜ୍ କରିଥାଉ। ତ ଦେଖନ୍ତୁ, she is a beautiful girl. She is a beautiful girl. So ଦେଖନ୍ତୁ, ଏଠି ସେଇ ଝିଅଟା ବହୁତ ସୁନ୍ଦରୀ ଅଟେ, ଓକେ। ସେ ଝିଅ ବିଷୟରେ ତା ଗୁଣ ବା ଚରିତ୍ରକୁ ବୁଝେଇବ, ଓକେ। ସେଥିପାଇଁ ଆମେ ଆଡ଼ଜେକ୍ଟିଭ୍ ୟୁଜ୍ କରିଥାଉ। Here beautiful describes the girl. ସେ ଝିଅ କେମିତି ଅଛି? ବହୁତ ବ୍ୟୁଟିଫୁଲ୍ ଅଛି, ଓକେ। ସେଥିପାଇଁ ଆମେ ଆଡ଼ଜେକ୍ଟିଭ୍କୁ ୟୁଜ୍ କରିଥାଉ। ସୋ ନେକ୍ସଟ ଦେଖନ୍ତୁ ପିଲାମାନେ, ଦ ସିକ୍ସଥ ନମ୍ବର, ଏଇଟା ହେଉଛି ପ୍ରିପୋଜିସନ୍। ପ୍ରିପୋଜିସନ୍ ଗୋଟେ ପୋଜିସନ୍କୁ ବୁଝେଇବ, okay? The relationship between words in a sentence, the relationship between a noun, ପ୍ରୋନାଉନ୍କୁ ବୁଝେଇବ, ଓକେ। ତାକୁ କହିଥାଉ ଆମେ କ'ଣ କହୁ? ପ୍ରିପୋଜିସନ୍ ବୋଲି ଆମେମାନେ ଇଂଲିଶରେ କହିଥାଉ, ଓକେ। ତ ଦେଖନ୍ତୁ ଏଠି ଅବ୍ୟୟ ପଦ ବୋଲି ଆମେମାନେ କହିଥାଉ। So for example, in, on, at, under, between, okay? ଏଇଟା କ'ଣ ଟୁ ସେଣ୍ଟେନ୍ସ, ଓକେ? ଆପଣମାନେ ଦେଖିଥିବେ, ଟୁ ସେଣ୍ଟେନ୍ସକୁ ବୁଝେଇବ କେମିତି ତାଙ୍କର ସିଚୁଏସନ୍ ବା ପୋଜିସନ୍ କେମିତି ଅଛି। ଦେଖନ୍ତୁ ଏଠି, "I am in the room." ଦେଖନ୍ତୁ, "I am in the room." ଯେତେବେଳେ ମୁଁ ଇନ୍ ଲଗାଏ, ମୁଁ କେଉଁଠି ଅଛି, ମୁଁ କେଉଁ ଜାଗାରେ ଅଛି। "I am in the room." In ମାନେ ମୁଁ ଘର ଭିତରେ ଅଛି ବା ମୁଁ ରୁମ୍ ଭିତରେ ଅଛି ବୋଲି ଆମେମାନେ କହିଥାଉ। ସୋ ଏହି ପ୍ରକାର ଶବ୍ଦ ଗୁଡ଼ାକୁ ଜଡ଼ିତ କରିବା ପାଇଁ ପ୍ରିପୋଜିସନ୍ ଆମେମାନେ ୟୁଜ୍ କରିଥାଉ। So a preposition shows the relationship between words in a sentences, okay? Noun or ପ୍ରନାଉନ୍କୁ ଯାହାକି ଆମେ ଜଡ଼ିତ କରିବା ପାଇଁ, ତାଙ୍କ ପୋଜିସନ୍ ଦେଖିବା ପାଇଁ ଆମେ ଏଇଟା କ'ଣ ପ୍ରିପୋଜିସନ୍କୁ ଆମେ ୟୁଜ୍ କରିଥାଉ। ସୋ ଫର୍ ଏକ୍ଜାମ୍ପଲ୍ ଏଠି ଦେଖନ୍ତୁ, "The book is on the table." So ଦେଖନ୍ତୁ ଏଠି, "Book is on the table." Book କେଉଁଠି ଅଛି? ଅନ୍ the table ମାନେ ବହିଟା ଟେବୁଲ୍ ଉପରେ ଅଛି। ବହି, ଆମ ଚପଲଟା ଟେବୁଲ୍ ଭିତରେ ଅଛି ବା ଟେବୁଲ୍ ତଳେ ଅଛି ବୋଲି, under the table. "My slippers are under the table" ମାନେ ଚପଲଟା ଟେବୁଲ୍ ତଳେ ଅଛି। ସେମିତି here on shows a position, on, okay? So noun ବା ପ୍ରନାଉନ୍ କେଉଁଠି ଅଛି, ତାଙ୍କ ପୋଜିସନ୍କୁ ବୁଝେଇବ, ଓକେ? ସେଥିପାଇଁ ବୋଲି ଆମେମାନେ ଏହି ପ୍ରିପୋଜିସନ୍କୁ ଆମେ ୟୁଜ୍ କରିଥାଉ। ସୋ ଆପଣମାନେ ବୁଝିପାରିଥିବେ ବୋଲି ମୋର ଆଶା। ତ ଦେଖନ୍ତୁ, ନେକ୍ସଟ ଆମେ ଦେଖିବା, ଓକେ, କଞ୍ଜଙ୍କସନ୍। କଞ୍ଜଙ୍କସନ୍ ମାନେ କ'ଣ? A conjunction joins words or sentences, okay? ଯଦି ଆପଣମାନେ ଦେଖିବେ, ବହୁତ ବଡ଼ ବଡ଼ ସେଣ୍ଟେନ୍ସ ଗୁଡ଼ାକ ଥିବ, ଏଇଟା ଗୁଡ଼ାକ ଦୁଇଟା ସେଣ୍ଟେନ୍ସକୁ କ'ଣ ଜଡ଼ିତ କରିବ ବା ସେଣ୍ଟେନ୍ସକୁ ଜଏନ୍ କରିବ, ଓକେ? ଯେଉଁ ଲମ୍ବା ଲମ୍ବା ସେଣ୍ଟେନ୍ସ ଗୁଡ଼ାକ ଅଛି, ତାକୁ କ'ଣ ଜଏଣ୍ଟ କରି ଗୋଟେ ଭଲ ସେଣ୍ଟେନ୍ସ କଣ୍ଟିନ୍ୟୁଟି ଦେବ ବା ତାର ମିନିଂକୁ ପୂରଣ କରିବ। ଦେଖନ୍ତୁ ଏଠି and, but, okay, and, but, because, although, okay? These are the words that will help us to join the sentence, okay, and give the complete meaning. That is why we are using conjunction in our sentences. So ଦେଖନ୍ତୁ ଏଠି, for example, "I wanted to play, but it started raining." ମୁଁ ଖେଳିବାକୁ ଚାହୁଁଥିଲି, କିନ୍ତୁ, ଦେଖନ୍ତୁ ଏଠି କିନ୍ତୁ ଲାଗିଛି ନାଇଁ କି? କିନ୍ତୁ, ଏବଂ, କାରଣ ନ, ଅଲଦୋ ହେଲେ ମଧ୍ୟ, ଅଲଦୋ ମାନେ ହେଲେ ମଧ୍ୟ, ଇଟ୍ ଷ୍ଟାର୍ଟେଡ୍ ରେନିଂ, ମୁଁ ଖେଳିବାକୁ ଚାହୁଁଥିଲି କିନ୍ତୁ ବର୍ଷା ହେଇଗଲା, ବର୍ଷା ହେଇଗଲା, ଆରମ୍ଭ ହେଇଗଲା, ସେଥିପାଇଁ ମୁଁ ଖେଳିପାରିଲି ନାହିଁ। Okay, so here but joins two ideas, okay? These are two ideas ଯାହାକି ଜଡ଼ିତ ହୁଏ ଏହି କଞ୍ଜଙ୍କସନ୍ ଦ୍ୱାରା। ସୋ ଏମିତି ବିଭିନ୍ନ ପ୍ରକାର, "I wanted to go to the school, but I missed the bus. I missed the bus." So ଦେଖନ୍ତୁ, ମୁଁ ସ୍କୁଲ ଯିବା ପାଇଁ ଚାହୁଁଥିଲି, କିନ୍ତୁ ମୁଁ ବସ୍ଟା ମିସ୍ କରିଦେଲି। ସେମିତି ଆମେମାନେ ୟୁଜ୍ କରିଥାଉ। Okay, so "I play cricket and volleyball." Okay, "I play cricket and volleyball." So ଏଇ ସମୟରେ ଆପଣମାନେ କ'ଣ କରେ? ସୋ ଏହିପରି ଆମେମାନେ କ'ଣ ୟୁଜ୍ କରିଥାଉ ଆମ ସେଣ୍ଟେନ୍ସ ମାନଙ୍କରେ। ଦେଖନ୍ତୁ ଏଠି ନେକ୍ସଟ, ଓକେ, ଏଇଟା ଲାଷ୍ଟ ପାର୍ଟସ୍ ଅଫ୍ ସ୍ପିଚ୍, ଆପଣମାନେ ଭଲ ବୁଝି। ଇଣ୍ଟରଜେକ୍ସନ୍। ଇଣ୍ଟରଜେକ୍ସନ୍ ମାନେ, an interjection shows strong feelings or emotion, surprise, okay, କିଛି ସରପ୍ରାଇଜ୍ ଅଫ୍ ଫିଲିଙ୍ଗସ୍, ଓକେ? ଏଇ ପ୍ରକାର ଶବ୍ଦ ଗୁଡ଼ା, ଯେଉଁ ଶବ୍ଦ ଗୁଡ଼ାକ ଆସେ ଆମ ମନରେ, ଓକେ, ସେଟାକୁ ଆମେ କ'ଣ ଇଣ୍ଟରଜେକ୍ସନ୍, ସରପ୍ରାଇଜିଂ ଯେଉଁଟାକି, ଓକେ, ଆଚମ୍ବିତ କରିଥିବା ଶବ୍ଦ ଗୁଡ଼ାକ ଆମେ କ'ଣ କହିଥାଉ? ଇଣ୍ଟରଜେକ୍ସନ୍ ବୋଲି କହିଥାଉ, interjection. So for example, "Wow, beautiful." "Oh, what a deadly noise." Okay, "Hey, what are you doing?" No, like this. Alas, the dog is dead. Okay, "Alas, the dog is dead." Hooray, no, ଆମେ ହୁରେ ବୋଲି କହିଥାଉ। ହୁରେ, ହୁରେ କ'ଣ? "Hooray, we won the match. Hooray, we won the match." So "Wow, that is a beautiful place. Wow, that is a beautiful place." So ଏହି ପ୍ରକାର ଆମେ କ'ଣ ଏଇ ସେଣ୍ଟେନ୍ସ ଗୁଡ଼ାକ ୟୁଜ୍ କରିଥାଉ। ସୋ ଏଇ ସରପ୍ରାଇଜିଂ ଫିଲିଙ୍ଗସ୍, ଇମୋସନ୍ସ, ଓକେ, ଏସବୁ ଗୁଡ଼ାକ ଆମେ କ'ଣ କହିଥାଉ? ଇଣ୍ଟରଜେକ୍ସନ୍ ବୋଲି କହିଥାଉ, ଇଣ୍ଟରଜେକ୍ସନ୍ ବୋଲି ଆମେ କହିଥାଉ। ସୋ ଆପଣମାନେ ବୁଝିପାରିଥିବେ ବୋଲି ମୋର ଆଶା। ସୋ ଆଗାମୀ ଦିନମାନଙ୍କରେ ମୁଁ ଗୋଟି ଗୋଟିକ ଇଚ୍ ପାର୍ଟସ୍ ଅଫ୍ ସ୍ପିଚ୍କୁ ମୁଁ ବା ତାର କାଇଣ୍ଡସକୁ ମଧ୍ୟ ମୁଁ, ଟାଇପ୍ସ ଅଫ୍ ପାର୍ଟସ୍ ଅଫ୍ ସ୍ପିଚ୍କୁ, କାଇଣ୍ଡସ୍ ମଧ୍ୟ ମୁଁ ବୁଝେଇବି। ସୋ ଆପଣମାନେ ଏଇଟା ଭଲ ବୁଝିକି ପ୍ରାକ୍ଟିସ୍ କରନ୍ତୁ। Thank you for watching. Okay, thank you so much. Stay tuned. I will bring new video so that you will understand better. Thank you so much.